ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ଭୁବନେଶ୍ବର ନନ୍ଦନ ବିହାରର ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ନନ୍ଦନ ବିହାରରେ ଅଗ୍ନିକାଣ୍ଡର ଖବର ଆସୁଛି। ଭୁବନେଶ୍ବର ନନ୍ଦନ ବିହାରର ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ୩ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଅର୍ଚ୍ଚନା ଶତପଥୀ ଆମ ସହିତ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି। ଅର୍ଚ୍ଚନା, ଏ ଖବର ଯାହା ଆସୁଛି, ନନ୍ଦନ ବିହାରରେ ଅଗ୍ନିକାଣ୍ଡ ସ୍ଥିତି ବର୍ତ୍ତମାନ ସେଠି କଣ? ୩ ଜଣ ସୁରକ୍ଷିତ ଉଦ୍ଧାର, ଆହୁରି ବି ଏବେ ଫସି ରହିଛନ୍ତି କି?
ଦେଖନ୍ତୁ, ଯାହା ଆପଣଙ୍କୁ କହି ରଖିବାକୁ ଚାହିଁବି, ନନ୍ଦନ ବିହାରର ଏକ 3 ମହଲା କୋଠା ରହିଛି, ଯେଉଁ କୋଠାରେ କି ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେ ଅଗ୍ନିକାଣ୍ଡ ଘଟିଥିବା ସମୟରେ ହିଁ 3 ଜଣ ବ୍ୟକ୍ତି ବିଷୟରେ, ଯେହେତୁ ଭୋରୁ ଭୋରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି, ସେଥିପାଇଁ ହିଁ 3 ଜଣଙ୍କୁ ତା ଭିତରୁ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ତରଫରୁ ଉଦ୍ଧାର କରାଯାଇଛି। ଏବଂ ଯାହା ଚିତ୍ରରୁ ସ୍ପଷ୍ଟ ବାରି ହେଉଛି ଯେ ଏହା ଏକ ଡୋମେଷ୍ଟିକ, ଅର୍ଥାତ୍ ଘର, ଯୋଉ ଘରେ କି ରାତିରେ ଶୋଇଥିବା ସମୟରେ କୌଣସି ନା କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଯାଇଛି। ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛି। ଦମକଳ ବାହିନୀ ପହଞ୍ଚି 2ଟି ଫାୟାର ଗାଡି ସାହାଯ୍ୟରେ ନିଆଁକୁ ଆୟତ୍ତ କରୁଛି ଏବଂ ଯାହା ଆମ ପାଇଁ ସୂଚନା ରହିଛି, ନିଆଁ ପାଖାପାଖି କଣ୍ଟ୍ରୋଲ ହୋଇସାରିଛି। କିନ୍ତୁ ବଡ କଥା ହେଉଛି, ଯେହେତୁ ଘର ଗୁଡିକ ଲାଗି ଲାଗି ରହିଛି, ତେଣୁ ଗୋଟେ ଘରରୁ ଆଉ ଗୋଟେ ଘରକୁ ଅଗ୍ନିକାଣ୍ଡ ବ୍ୟାପି ଯିବାର ବି ସମ୍ଭାବନା ଅଧିକ ରହିଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି, ଯଦିଓ ପ୍ରାରମ୍ଭିକ ଭାବେ କୁହାଯାଉଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ଆସିଛି, କିନ୍ତୁ ଆଗକୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଅଗ୍ନିକାଣ୍ଡର କାରଣ କଣ ଏବଂ ବିଶେଷ କରି କେଉଁଥିରୁ ଅଗ୍ନିକାଣ୍ଡଟି ଘଟିଛି। କିନ୍ତୁ ସୂଚନା ହେଉଛି ଯେ ରାତିରେ ଘରେ ଶୋଇଥିବା ସମୟରେ ଅଚାନକ ନିଆଁ ବାହାରିଥିଲା ପ୍ଲଗରୁ, ଯାହାକି ଘରେ ରହୁଥିବା ବ୍ୟକ୍ତି ବିଷୟରେ ସୂଚନା ଦେଇଛନ୍ତି ଏବଂ ତା ପରେ ପରେ ହିଁ ସେମାନେ ଫାୟାର ଡିପାର୍ଟମେଣ୍ଟକୁ ସୂଚନା ଦେଇଥିଲେ। ଏବଂ
ତ ଏବେ ସ୍ଥିତି ପୁରା ନିୟନ୍ତ୍ରଣରେ ଅର୍ଚ୍ଚନା, ନା ଏବେ ବି ନିଆଁ ଲିଭା କାମ ଚାଲିଛି?
ଆପଣ କହିପାରିବେ ପୂଜା, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଛି। 3 ଜଣଙ୍କୁ ଉଦ୍ଧାର କରାଯାଇଛି, 3 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଅଗ୍ନିକାଣ୍ଡରେ ଆପଣଙ୍କୁ କହିପାରିବି 2ଟି ଦମକଳ ଗାଡି ବ୍ୟବହୃତ ହେଉଛି ଏବଂ ବ୍ୟବହୃତ ହୋଇ ନିଆଁକୁ ଆୟତ୍ତ କରାଯାଉଛି।
ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ ୩ ଜଣ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା, ଯାହା ବର୍ତ୍ତମାନ ଖବର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି।